ଜାତୀୟ କଣ? କଂଗ୍ରେସ। ଯାହା ନା କଣ? INC, clear? Indian National କଣ? କଂଗ୍ରେସ। ଯାହା ବର୍ତ୍ତମାନ ଗୋଟେ କଥା ଦେଖ, କନସେପ୍ଟ ହଉଛି କି ଯେତେବେଳେ ଆମେ ଗୋଟେ ରାଜନୈତିକ ଦଳ କଥା ପଢୁଛେ, ସେଇ ରାଜନୈତିକ ଦଳର ଚିନ୍ତାଧାରାକୁ ବୁଝିବାର ଅଛି, ତା ଭାରତର ଆବେଗମୟ ଭାବନାକୁ ବୁଝିବାର ଅଛି ଏବଂ ରାଜନୈତିକ ଦଳ କହିଲେ କଣ ବୁଝିବାର ଅଛି। କ୍ଲିୟର? ରାଜନୈତିକ ଦଳ କାହାକୁ କହିବା ଆମେ? ସମମତ ପୋଷଣ କରୁଥିବେ, ଏକାଧିକ ନାଗରିକ ଥିବେ, ନିର୍ବାଚନକୁ ଆଖି ଆଗରେ ରଖିବେ, ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟସୂଚୀ ଧରିବେ, ଜନତାଙ୍କ ପାଖରେ ପ୍ରୟାସ ହେବ ପ୍ରକ୍ରିୟାକୁ ଆମେ କଣ କହିବା? କଣ କହିବା? ଆମେ ସେଇ ରାଜନୈତିକ ଦଳ ଭିତରୁ ଗୋଟେ ରାଜନୈତିକ ଦଳ ପଢିବା, ଯାହା ନାମ କଣ? କଣ ତା ନାଁ? ଜାତୀୟ କଂଗ୍ରେସ। ଜାତୀୟ କଂଗ୍ରେସର ପ୍ରଥମେ ଗୋଟେ ଜିନିଷ ହଉଛି, ଯେହେତୁ ଆମେ ଜାତୀୟ କଂଗ୍ରେସ ବୋଲି ଗୋଟେ ରାଜନୈତିକ ଦଳ ନାଁ ପାଇଲେ, ତାର ସଂକେତ ହଉଛି କଣ? ସଂକେତ କଣ? ଏବଂ ଏଇ ରାଜନୈତିକ ଦଳଟି ଭାରତର ସ୍ୱାଧୀନତା ପୂର୍ବରୁ ଗଠିତ ହୋଇଥିଲା। ଆମେ ଜାଣିଛେ ସ୍ୱାଧୀନତା ପୂର୍ବରୁ ଚାରୋଟି ରାଜନୈତିକ ଦଳ ଥିଲା। କେତୋଟି ରାଜନୈତିକ ଦଳ ଥିଲା? ଚାରୋଟି। କଣ କଣ ଥିଲା? ଜାତୀୟ କଂଗ୍ରେସ, ମୁସଲିମ ଲିଗ, ହିନ୍ଦୁ ମହାସଭା, କମ୍ୟୁନିଷ୍ଟ ପାର୍ଟି। ତାହେଲେ ଦେଖ, ଏଇ ଚାରୋଟି ରାଜନୈତିକ ଦଳ ଭିତରୁ ଆମେ ଆଜି ଗୋଟିଏ ମୁଖ୍ୟ ରାଜନୈତିକ ଦଳ ନାଁ ପଢିବା, ତା ନାଁ କଣ? ଜାତୀୟ କଂଗ୍ରେସ। ଏବଂ ଏଇ ରାଜନୈତିକ ଦଳଟି ଆମର 1885 ମସିହା ଡିସେମ୍ବର 25 ତାରିଖରେ ଗଠନ ହେଲା। ତାହେଲେ ସମସ୍ତେ ବୁଝିପାରିଲ, ଆମର ଜାତୀୟ କଂଗ୍ରେସଟି କେବେ ଗଠନ ହେଲା? 1885 ମସିହା ଡିସେମ୍ବର 25 ତାରିଖ। ଏବଂ ଏହି ରାଜନୈତିକ ଦଳଟି ଆମର ପ୍ରଥମେ କିଏ? ଆମର ପ୍ରଥମେ କାହା ଦ୍ୱାରା ସୃଷ୍ଟି ହେଇଥିଲା? ଜଣେ ବ୍ରିଟିଶ ଅବସରପ୍ରାପ୍ତ, ତାଙ୍କ ନାଁ କଣ ଥିଲା? କ୍ଲିୟର? A.W. ବୁଝିପାରିଲ? ଆଲାନ ଆର୍ଟିନାନ ହ୍ୟୁମ। କ୍ଲିୟର? ତାପରେ ନେକ୍ସଟ ଆସିଲା କଣ? ଏଇ ଯୋଉ ରାଜନୈତିକ ଦଳଟି ରହିଲା, ସମସ୍ତେ ଗୋଟେ ଜାଣିବେ। ତାହେଲେ ଗୋଟେ କୋଶ୍ଚିନ୍ ଯଦି ଆମର ପଡିବ, ଜାତୀୟ କଂଗ୍ରେସ ରାଜନୈତିକ ଦଳଟି କାହା ଦ୍ୱାରା ସୃଷ୍ଟି? କ୍ଲିୟର? ଏବଂ ଯେତେବେଳେ ସୃଷ୍ଟି ହେଲା, ତାର ପ୍ରଥମ ସଭାପତି କିଏ ଥିଲେ? W Banerjee. Clear? Umesh Chandra, W C Banerjee. Clear? Umesh Chandra. ତାହେଲେ ଆମେ ସେତେବେଳର କଥା ବୁଝିବାର ଅଛି, ବର୍ତ୍ତମାନର କଥା ବୁଝିବାର ଅଛି। ବର୍ତ୍ତମାନ ଏଇ ରାଜନୈତିକ ଦଳର ସଭାପତି କିଏ? ମଲ୍ଲିକାର୍ଜୁନ। ଯେଉଁ ରାଜନୈତିକ ଦଳର ସଭାପତି କେବଳ ଗାନ୍ଧୀ ପରିବାର ଥିଲା, ସେଇ ରାଜନୈତିକ ଦଳର ସଭାପତି ବର୍ତ୍ତମାନ କାହା ହାତରେ ଅଛି? ମଲ୍ଲିକାର୍ଜୁନ ଖଡ଼ଗେଙ୍କ ହାତରେ। ଏବଂ ମଲ୍ଲିକାର୍ଜୁନ ଖଡ଼ଗେ ପୂର୍ବରୁ କାହା ହାତରେ ସଭାପତିତ୍ୱ ପଦ ଥିଲା? ସୋନିଆ ଗାନ୍ଧୀ। କାହାଙ୍କ ହାତରେ? କ୍ଲିୟର? ସୋନିଆ ଗାନ୍ଧୀଙ୍କ ହାତରେ ଥିଲା। ଦେଖ କନସେପ୍ଟ, ତାହେଲେ ଆମେ ସମସ୍ତେ ବୁଝିପାରିଲେ। ତାହେଲେ ଆମେ ଯୋଉ ରାଜନୈତିକ ଦଳ ନାଁ ପଢୁଛେ, ତା ନାଁ କଣ? ଦେଶର ସର୍ବ ପୁରାତନ ଜାତୀୟ ଦଳ ନାମ କଣ? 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 ଓକେ, ତାହେଲେ ଯୋଉ ଜାତୀୟ କଂଗ୍ରେସ ପଢୁଛେ, ସେଇ ରାଜନୈତିକ ଦଳର ସଂକେତ କଣ? କଣ? ହାତ। ତାହେଲେ ସେଇ ରାଜନୈତିକ ଦଳର ଚିନ୍ତାଧାରା କଣ? ହାତକୁ କର୍ମ। କ୍ଲିୟର? ବୁଝିହେଲା ନା ବୁଝିହେଲାନି? ଏବଂ ଯୋଉ ରାଜନୈତିକ ଦଳଟି ରହିଲା, ଏଇ ରାଜନୈତିକ ଦଳଟି ପ୍ରଥମ ସାଧାରଣ ନିର୍ବାଚନରେ ଏବଂ 1952ରୁ 1967 ପର୍ଯ୍ୟନ୍ତ ଏକଛତ୍ରବାଦ ଶାସନ କରିଛି। କାହା ନେତୃତ୍ୱରେ? ଜେ ନେହେରୁ, ଜବାହରଲାଲ। Okay, clear? ତାହେଲେ ମୋଟାମୋଟି ଭାବେ ସରଳ ଭାଷାରେ ଯଦି ଆମେ କହିବା, ଆମେ ଗୋଟେ ରାଜନୈତିକ ଦଳ ପଢିଲେ, ଯେଉଁ ରାଜନୈତିକ ଦଳ ନାମ କଣ? ଜାତୀୟ କଂଗ୍ରେସ। ଏବଂ ଯୋଉ ରାଜନୈତିକ ଦଳଟି କେବେ ସୃଷ୍ଟି ହେଇଥିଲା? କେବେ ସୃଷ୍ଟି ହେଇଥିଲା? ଏବଂ ଯୋଉ ରାଜନୈତିକ ଦଳର ସଂକେତ କଣ? ହାତ। ଏବେ ସବୁ କିଛି ସରିଗଲା ପରେ ବର୍ତ୍ତମାନ ଭାରତକୁ ଗୋଟେ ଗ୍ରାସିଛି ମେଣ୍ଟ ରାଜନୀତି, ଯିଏକି ଯେତେବେଳେ ଗୋଟିଏ ରାଜନୈତିକ ଦଳ ଗୋଟିଏ ମାନେ ସରକାର ଗଠନ କରିବା ପାଇଁ ହୁକ ସଂଖ୍ୟା ସ୍ପର୍ଶ କରିପାରିବ ନାହିଁ, ସେତେବେଳେ ସେ ଅନ୍ୟ ଏକ ରାଜନୈତିକ ଦଳର କଣ ସମର୍ଥନ ନେଇ ସରକାର ଗଠନ କରିବା ପ୍ରକ୍ରିୟାକୁ ବା ମାନେ ସିମ୍ପଲ ଭାଷାରେ କହିଲେ, ହେଲେ ଦୁଇଟି ରାଜନୈତିକ ଦଳ ମିଶିକରି ସରକାର ଗଠନ କରିବେ, ତାକୁ ଆମେ କଣ କହିବା? ମେଣ୍ଟ ରାଜନୀତି। ସେଇଭଳି ଭାବେ ଭାରତ ବର୍ଷରେ ଦୁଇଟା ମେଣ୍ଟ ଅଛି, ଗୋଟେ ୟୁପିଏ ଆଉ ଗୋଟେ ଏନଡିଏ। କ୍ଲିୟର? ବର୍ତ୍ତମାନ କଂଗ୍ରେସ କେଉଁ ମେଣ୍ଟରେ ଶାସନ କରୁଅଛି? କେଉଁ ମେଣ୍ଟରେ? ତାହେଲେ ଆମର କଂଗ୍ରେସ ବର୍ତ୍ତମାନ କେଉଁ ମେଣ୍ଟରେ ଶାସନ କରୁଛି ବୋଲି ଆମେ ଜାଣିବା? ୟୁପିଏ ମେଣ୍ଟରେ। ତାହେଲେ ଆମେ କଂଗ୍ରେସର ବର୍ତ୍ତମାନ ବିଚାରଧାରା ତ ସବୁ କିଛି ଜାଣିପାରିଲେ। କଂଗ୍ରେସ ବିଚାରଧାରା ହେଉଛି ୟୁଏନକୁ ସମର୍ଥନ, ହାତକୁ କର୍ମ, ଶ୍ରମିକକୁ ଯୋଗଦାନ, ହିନ୍ଦୁକୁ ପ୍ରୋତ୍ସାହନ। ବୁଝିପାରୁଛନ୍ତି? ଏଇଭଳିଆ ଭାବେ ସବୁ ରହିବ। Okay, clear? Congress.
चिंता मत करो, जला जला कर राख कर देंगे जो हमसे जलते हैं। अजी घबराओ मत, जला जला कर राख कर देंगे जो हमसे जलते हैं।
तुम रंग बदलते हो, हम इतिहास बदलते हैं।